ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆମେ ତଥ୍ୟ ଆପ୍ ବିଷୟରେ ଏବେ ଆମେ ଜାଣିଗଲେ। ତ ମୋତେ ବହୁତ କମେଣ୍ଟ ଆସିଥିଲା ଯେ ତଥ୍ୟ ଆପ୍ରେ ଗ୍ରାମୀଣ ବ୍ୟାଙ୍କ ଶୋ କରୁନାହିଁ, ତ ଆମେ କିପରି ଫିଡ଼ିଂ କଲେ ଗ୍ରାମୀଣ ବ୍ୟାଙ୍କ ଆମର ଶୋ କରିବ? ତ ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ପୁରା ଫୁଲ୍ ଜଣାଇବି। ତ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। କେତେକ ଜିନିଷ ପୁରା ନୂଆ ହେଇକିନି ଆସିଛି, ଠିକ୍ ଅଛି। ତ ତାର ଆଗରୁ ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାକିଦେବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ଏବଂ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗେ, ତାହେଲେ ଆପଣ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଲାଇକ୍ କମେଣ୍ଟ ବିଲକୁଲ ବି କରିବା ପାଇଁ ଭୁଲିବେ ନାହିଁ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ତଥ୍ୟ ଆପ୍ଟାକୁ ମୁଁ କ୍ଲିକ୍ କରିଦେଉଛି। ତ ମୁଁ ଅଲରେଡ଼ି ମୋର ଏ ପିକ୍ଚରଟାକୁ ବାହାରିକିନା ମୁଁ ରଖିଥିଲି। ତ ଆପଣମାନେ ଏଠି ଦେଖିପାରୁଥିବେ ଯେ ସେ ବେନିଫିସିଆରୀର ମୋ ସେଲ୍ଫରେ ହିଁ ଅଛି ବ୍ୟାଙ୍କ ଆକାଉଣ୍ଟଟା। ତ ବ୍ୟାଙ୍କର ନାଁଟା ଆପଣ କିପରି ଫିଡ଼ିଂ କରିବେ? ଆପଣ ବ୍ୟାଙ୍କର ନାଁଟା ଓଡ଼ିଶା ଗ୍ରାମ ବ୍ୟାଙ୍କ ବୋଲିକି ଆପଣ ବିଲକୁଲ ଫିଡ଼ିଂ କରିବେ ନାହିଁ। ଆପଣ କିପରି ଫିଡ଼ିଂ କରିବେ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କରିକିନା ପୁରା ଦେଖେଇବି। ତେଣୁ କରିକି ଆପଣ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏଇଟା ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗ୍ରାମ ବ୍ୟାଙ୍କକୁ ଯେତେବେଳେ ଆମେ କରୁଛେ, ତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବୋଲିକିରି ଆପଣ କ୍ଲିକ୍ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇଟା ଆପଣ କ୍ଲିକ୍ କରିଦେବେ। ତାପରେ ବ୍ୟାଙ୍କ IFSC code ଯେଉଁଟା, IFSC code ଆପଣଙ୍କର ପାସବୁକ୍ରେ ଯେଉଁ IFSC code ଥିବ, ସେ IFSC କୋଡ଼୍ଟା ଆପଣ ଫିଡ଼ିଂ କରିବେ। ତ IFSC code ଆପଣ ଦେଖିପାରୁଥିବେ, ଏସବୁ ଅଛି। ଆପଣ ଏଇଟା ଓଡ଼ିଶା ଗ୍ରାମ ବ୍ୟାଙ୍କର IFSC code ସବୁ। ତାପରେ ଏଇଠି ଆପଣ କିପରି ଫିଡ଼ିଂ କରିବେ, ତାହା ବି ଆପଣଙ୍କୁ ମୁଁ ଜଣାଇବି। ଏଇଟା କ୍ୟାପିଟାଲ ଲେଟରରେ ଆପଣ ଆଇକୁ ଲେଖିବେ, ତାପରେ ଏଠି ଆପଣ ଓକୁ ଲେଖିବେ, ତାପରେ ବି ଏ, ତାପରେ ଏଇ ପାଖରେ ଆପଣ 0 ଦେବେ, ଠିକ୍ ଅଛି ନା? ଏଇ ପାଖରେ ଆପଣ 0 ଦେବେ। ଏଇଟା 0 0 ପଡ଼ିଲା। ତାପରେ ଆପଣ ଏଠି ଦେଖିପାରୁଥିବେ, 0 ସବୁ ଟିକେ ଛୋଟିଆ ହେଇକି ଅଛି ଏବଂ ଓଟା ଆପଣଙ୍କର ବଡ଼ ହେଇକି ଆସିଛି, ଠିକ୍ ଅଛି। ତ ଏଇଠୁ ଆପଣ ଜାଣିପାରିବେ ଯେ 0ଟା ଆପଣଙ୍କର ଛୋଟିଆରେ ଯେଉଁଟା ଅଛି ସେଟା ତାହା 0ଟା ଏବଂ ବିଟା ଯେଉଁଟା ଆପଣଙ୍କର ଏଇଟା ବି, ସରି, ଏଇଟା ଯେଉଁଟା ଟିକେ ବଡ଼ ଦିଶୁଛି ତାହା ଓଟା। ତ ମୋର ପାସବୁକ୍ରେ ଯେଉଁଟା ଅଛି ମୁଁ ସେଇଟା କରୁଛି। ଏଇଟା ହେଇଗଲା ଆମର। ତାପରେ ଆର୍, ବଡ଼ ଆର୍ ଦେଲି, ତାପରେ ଏଇଠି ଓ ଦେବି। ଏଇଟା ହେଲା ମୋର ଓଡ଼ିଶା ଗ୍ରାମ ବ୍ୟାଙ୍କର ଆମର ଯେଉଁ ପାଖରେ ଅଛି ତାର IFSC କୋଡ଼୍ଟା। ତ ମୁଁ ଏଠି ତ କରିଦେଲି। ଏଇଟା ଦେଖନ୍ତୁ, ଏବେ ଆମର ବାହାରିଗଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଠିକ୍ ଅଛି। ତାପରେ ଏଇଟା ବାହାରିଗଲା ସବୁକିଛି, ଦେଖନ୍ତୁ ଡାଟା ପୁରା। ତାପରେ ଆକାଉଣ୍ଟ ନମ୍ବରଟା, ତ ଏଠି ମୁଁ ଆକାଉଣ୍ଟ ନମ୍ବରଟା ବି ଫିଡ଼ିଂ କରିଦେବି। ଆକାଉଣ୍ଟ ନମ୍ବରଟା ମୁଁ ଫିଡ଼ିଂ କରିଦେଉଛି। ତାହେଲେ ଏହିପରି ଭାବରେ ଆପଣ ଆକାଉଣ୍ଟ ନମ୍ବରଟା ବି ଫିଡ଼ିଂ କରିଦେବେ ପୁରା। ତ ଏଇପରି ଭାବରେ ଆପଣ ଫିଡ଼ିଂ କରିଦେବେ। ତାପରେ ଏଇଠି ଆକାଉଣ୍ଟ ନମ୍ବରଟା ଆପଣ ଲେଖିଦେବେ। ମୁଁ ସୁରକ୍ଷା ଦୃଷ୍ଟିର ଯେହେତୁ ବେନିଫିସିଆରୀର ଆକାଉଣ୍ଟ ହୋଲ୍ଡରକୁ ମାନେ ଆକାଉଣ୍ଟ ନମ୍ବରଟା ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ, ତେଣୁକରି ମୁଁ ତାହା ଶୋ କରୁନାହିଁ। ତ ଆପଣ ଏଠି ଆକାଉଣ୍ଟ ନମ୍ବରଟା ଦେଇଦେବେ। ତାପରେ ଏଠି ଆପଣ କ୍ଲିକ୍ କରିଦେବେ। ଏଠି ବେନିଫିସିଆରୀ ଯେଉଁ ଫଟୋଟା ଉଠିବ, ଆପଣ ଜାଣିଛନ୍ତି କିପରି ଆପଣ ପାସବୁକ୍ର ଫଟୋ ଉଠାଇବେ। ତାପରେ ଅପଡ଼େଟ୍ ମାରିଦେବେ। ଯଦି ଆପଣ ଏଇଟା ଦେଖନ୍ତୁ, ଆପଣ ଯଦି ଭଲ ଭାବରେ ଏପରି ଆପଣ ଯଦି ସବୁ ଟାଇପ୍ କରିଦେବେ, ତାହେଲେ ଆପଣଙ୍କର ସବୁ ଶୋ କରିଯିବ। ତ ଏହିପରି ଭାବରେ ଓଡ଼ିଶା ଗ୍ରାମ ବ୍ୟାଙ୍କର ଆମେ ଡିଟେଲ୍ସ ସବୁ ସବମିଟ୍ କରିପାରିବା, ଠିକ୍ ଅଛି ନା? ତାହେଲେ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।